ନମସ୍କାର ବନ୍ଧୁଗଣ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। 2023 ବିଶ୍ୱକପ୍ର ହାର୍ଟ ବ୍ରେକ୍ ପରେ ଏବେ ସମସ୍ତଙ୍କ ନଜର 2027 ଦିନିକିଆ ବିଶ୍ୱକପ୍ ଉପରେ। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବାକୁ ଥିବା ଏହି ମହାକୁମ୍ଭ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର 6 ଜଣ ଖେଳାଳିଙ୍କ ସ୍ଥାନ ପ୍ରାୟତଃ ପକ୍କା ହୋଇଯାଇଥିବା ବେଳେ କିଛି ବଡ଼ ଷ୍ଟାର ଖେଳାଳି ଏହି ରେସ୍ରେ ବାଦ ପଡ଼ିବାକୁ ଯାଉଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଏ ସେହି ଛଅ ଭାଗ୍ୟବାନ ଖେଳାଳି ଏବଂ କାହିଁକି କିଛି ବଡ଼ ନାଁ ଏଥିରେ ବିଶ୍ୱକପ୍ରେ ଦେଖିବାକୁ ମିଳିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରିପୋର୍ଟ ଅନୁଯାୟୀ, 2027 ବିଶ୍ୱକପ୍ ପାଇଁ ବିସିସିଆଇ ଏବଂ ସିଲେକ୍ଟରମାନେ ଏବେଠାରୁ ଏକ ଯୁବ ଟିମ୍ ଗଢ଼ିବା ଉପରେ ଧ୍ୟାନ ଦେଉଛନ୍ତି। ଏହି ଲିଷ୍ଟରେ ଯେଉଁ ଛଅ ଜଣଙ୍କ ନାଁ ସବୁଠାରୁ ଆଗରେ ଅଛି, ସେମାନେ ହେଲେ ନମ୍ବର 1 ଶୁଭମନ ଗିଲ୍, ଟିମ୍ ଇଣ୍ଡିଆର ଭବିଷ୍ୟତ ଷ୍ଟାର। ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ତାଙ୍କ ସ୍ଥାନ ସମ୍ପୂର୍ଣ୍ଣ ସୁରକ୍ଷିତ। ରିଷଭ ପନ୍ତ, ଦୁର୍ଘଟଣା ପରେ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିଥିବା ପନ୍ତ ଦଳର ମୁଖ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ପ୍ରଥମ ପସନ୍ଦ। ଶ୍ରେୟସ ଆୟର, ମଧ୍ୟକ୍ରମରେ ଆୟରଙ୍କ ଦକ୍ଷତା ତାଙ୍କୁ ବିଶ୍ୱକପ୍ ଟିମ୍ର ଏକ ଅବିଚ୍ଛେଦ୍ୟ ଅଙ୍ଗ କରିଛି। କୁଲଦୀପ ଯାଦବ, ଭାରତର ଚାଇନାମ୍ୟାନ୍ ସ୍ପିନର। ବିଶ୍ୱକପ୍ରେ ତାଙ୍କର ଯାଦୁ ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶାବାଦୀ। ଯଶସ୍ୱୀ ଜୟସ୍ୱାଲ, ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଜୟସ୍ୱାଲ ଏବେ ଟିମ୍ର ନୂଆ ଆଶା। ମହମ୍ମଦ ସିରାଜ, ବୋଲିଂ ବିଭାଗରେ ସିରାଜଙ୍କ ଧାରା ଏବେ ବି ଅବ୍ୟାହତ ରହିଛି, ଯିଏକି ପେସ୍ ଆଟାକର ନେତୃତ୍ୱ ନେବେ। ଏବେ ଆସନ୍ତୁ ଜାଣିବା ସେଇ ନାଁ ଗୁଡ଼ିକ ବିଷୟରେ, ଯାହା ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି। 2027 ବେଳକୁ ଅନେକ ସିନିୟର ଖେଳାଳିଙ୍କ ବୟସ ଏବଂ ଫିଟନେସ୍ ସେମାନଙ୍କ ପାଇଁ ବଡ଼ ବାଧା ସାଜିପାରେ। ରୋହିତ ଶର୍ମା ଏବଂ ବିରାଟ କୋହଲି କ୍ରିକେଟର ଦୁଇ ମହାନ ଖେଳାଳି, କିନ୍ତୁ 2027 ବେଳକୁ ରୋହିତଙ୍କ 40 ଏବଂ ବିରାଟଙ୍କ 39 ବର୍ଷ ହୋଇଯାଇଥିବ। ତଥାପି ଓଡିଆଇ ଫର୍ମାଟରେ ଖେଳିବା ନେଇ ସନ୍ଦେହ ରହିଛି। ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା, ଏହି ଦୁଇ ଖେଳାଳିଙ୍କୁ ମଧ୍ୟ ବୟସ ଏବଂ ଆଘାତ ସମସ୍ୟା କାରଣରୁ ବାଦ ଦିଆଯାଇପାରେ। ବିସିସିଆଇ ଏକ ଯୁବ ଅଲରାଉଣ୍ଡର ଏବଂ ଫାଷ୍ଟ ବୋଲରଙ୍କୁ ଅଧିକ ସୁଯୋଗ ଦେବାକୁ ଚାହୁଁଛି। ବଡ଼ ପ୍ରଶ୍ନ ହେଉଛି, ଯଦି ରୋହିତ ଶର୍ମା 2027 ବିଶ୍ୱକପ୍ ଖେଳିବେ ନାହିଁ, ତେବେ ଦଳର ନେତୃତ୍ୱ କିଏ ନେବେ? ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସୂର୍ଯ୍ୟକୁମାର ଯାଦବ ଟି-20 ଅଧିନାୟକ ଥିଲେ ମଧ୍ୟ ଓଡିଆଇରେ ଜଣେ ସ୍ଥାୟୀ ନେତାଙ୍କୁ ଖୋଜୁଛି ଭାରତ। ତେବେ ବନ୍ଧୁଗଣ, ଆପଣମାନଙ୍କ ମତରେ 2027 ବିଶ୍ୱକପ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଖେଳିବା ଉଚିତ କି ନୁହେଁ? ଆଉ ଆପଣମାନଙ୍କର ଫେଭରାଇଟ୍ ଖେଳାଳି କିଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟ ଜଗତର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।